ଆଜିର କିଛି ପ୍ରମୁଖ ଖବର ଉପରେ।
କୁଟୁରାଚୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃଦ୍ଧା ବୃଦ୍ଧିଙ୍କୁ ଦେଲେ କରୋନା ଭେକସିନ। ଆଜି ମାର୍ଚ୍ଚ 16 ତାରିଖ କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଟୁରାଚୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁଟୁରାଚୁଆଁ ପଞ୍ଚାୟତର 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିଙ୍କୁ ମାଗଣା କରୋନା ଟିକା ଦିଆଯାଇଛି। ଏହି ଅବସରରେ ସାତକମା, କିରାଶାସନ, କୁଟୁରାଚୁଆଁର ବୃଦ୍ଧା ବୃଦ୍ଧିମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଟିକା ନେଇଥିଲେ। ପୁଣି ଥରେ କରୋନାର ପ୍ରାଦୁର୍ଭାବ ଦେଖାଦେଇଥିବା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତରେ ମାଗଣାରେ କରୋନା ଟିକା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଦିଆଯାଉଛି। ଏହି ଟିକା ନେଉଥିବା ବ୍ୟକ୍ତିଙ୍କର ଆଧାର କାର୍ଡ, ଭୋଟର କାର୍ଡ ଦେଖି ନାମ ପଞ୍ଜୀକରଣ କରାଯାଇଛି। ଟିକା ନେଉଥିବା ବ୍ୟକ୍ତିଙ୍କୁ ଟିକା ନେଇସାରିବା ପରେ ତାଙ୍କୁ ଗୋଟେ ରୁମ୍ରେ ଅଧଘଣ୍ଟା ରଖାଯାଉଥିଲା। ଟିକା ନେଇଥିବା ବ୍ୟକ୍ତିମାନଙ୍କୁ ପଚାରିଥିଲୁ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋର ଘର ହେଉଛି ସାତକମା, କୁଟୁରାଚୁଆଁ ପଞ୍ଚାୟତ। ନାଁ ହେଉଛି ମନୋରଞ୍ଜନ ପଟେଲ। ବୟସ ହେଉଛି 78। ଆଜି ଆମେ କୁଟୁରାଚୁଆଁ ପିଏଚ୍ସିକି ଆମେ କୋଭିଡ଼ ଟୀକା ନେବା ଲାଗି ଆସିଥିଲୁ ଏବଂ ପ୍ରଥମ କରିକିରି ମୁଇଁ ନେଇଛେଁ।
ତ ଆପଣ ଏଇ ଯେଉଁ କରୋନା ଟୀକା ନେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଆମେ ଯେନ୍ତା ମୋର ଅବସ୍ଥା ଯେନ୍ତା ପହିଲେ ଥିଲା କି ମୋର ସ୍ୱାସ୍ଥ୍ୟ ଯେନ୍ତା ଥିଲା, ମୋତେ ବର୍ତ୍ତମାନ ବି ସେନ୍ତା ଫିଲିଂ ଲାଗୁଛି।
ତ ଆପଣ କୋଭିଡ଼ ଟୀକା ନେଲା ପରେ ଆପଣ ଅଞ୍ଚଳବାସୀକି କାଣା ବାର୍ତ୍ତା ଦେବେ?
ଏତାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାଇଁନ। ଆପଣମାନେ ସ୍ୱେଚ୍ଛାରେ ଆସୁନ୍, ଖୁସିରେ ନେଉନ୍ କହିକିରି ଆମର କହିବାର ଅଛି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ହଁ, ଆମର ଗାଁର ନାଁ ହେଉଛି କିରାଶାସନ। ମୋର ନାଁ ଶଙ୍କର ମହାପାତ୍ର।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ କୁଟୁରାଚୁଆଁ ସ୍ୱାସ୍ଥ୍ୟ କେନ୍ଦ୍ର ଆସିକରି କରୋନା ଟୀକା ନେଇଛନ୍ତି।
ହଁ।
ତ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି?
ହଁ, କରୋନା ଟୀକା ଆମେ ନେଲୁ। ଏବେ 8-10ଟା ବର୍ତ୍ତମାନ ସୁଦ୍ଧା ସରିছে, ଆଉ ଲୋକ ଗୁଡ଼ାକ ଲାଇନ୍ରେ ଠିଆ ହେଇଛନ୍। କିଛି ଅସୁବିଧା ନି ହେବା। ଆମେ ତ ଏଇନା ରେଷ୍ଟ ନେଇଛୁ।
ତ କରୋନା ଟୀକା ନେଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, କିଛି ନି ଲାଗ୍ବା, ଠିକ୍ ଅଛି, ନର୍ମାଲ୍ ଅଛି।
ସାର୍, ଆପଣଙ୍କ ପରିଚୟଟା ଦେବେ?
ପରିଚୟ, ମୋ ନାଁ ହେଲା ଜିତେନ୍ଦ୍ର କିଶୋର ପଣ୍ଡା, ଘର କିରାଶାସନ, ବୟସ ମୋର 72। ଆଜି ଆମେ କୁଟୁରାଚୁଆଁ ପିଏଚ୍ସିରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ସହାୟତାରେ ଯେଉଁ ନିଃଶୁଳ୍କ କୋଭିଡ଼ ଇଞ୍ଜେକ୍ସନ୍ ଦିଆହେଉଛି, ସେଇଟା ବର୍ତ୍ତମାନ ଆମେ ଗ୍ରହଣ କଲୁ ଏବଂ ରେଷ୍ଟ ସେଣ୍ଟରରେ ରେଷ୍ଟ ନେଉଛୁ।
ଏହି ସମୟରେ ଡାକ୍ତର ସୁନିତା ବେହେରା, ଭେକସିନେଟର ମନିଷା ଚୌଧୁରୀ, ଫାର୍ମାସିଷ୍ଟ ଚନ୍ଦ୍ରମଣୀ ପାଲ, କୁଚିଣ୍ଡା ଡିଇଓ ଯଶୋବନ୍ତ ବଡ଼େଇ, କୁଟୁରାଚୁଆଁ ଜିଆରଏସ ଗୁରୁଦେବ ଦେହୁରୀଙ୍କ ଉପସ୍ଥିତିରେ କରୋନା ଟିକା ଦିଆଯାଇଥିଲା। ସମ୍ବଲପୁରରୁ ସରୋଜ ମେହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।